ତାରେଣି ଗଡା ଜମି କାହା ଅଧୀନରେ, ପୌର ପ୍ରଶାସନ ନା ତହସିଲର? ପାରାଦୀପ ତାରେଣି ଗଡା ଜମି ଓ ଜାଗା ତହସିଲ ଅଧୀନରେ ଥିବାବେଳେ ଆଜି ସେହି ଜାଗାକୁ ଉଚ୍ଛେଦ କରିବାକୁ ପାରାଦୀପ ପୌର ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଏପରିକି ଜମି ଦଖଲକାରୀଙ୍କ ପାଖରେ ଜାଗାର କାଗଜପତ୍ର ଥିବାବେଳେ ବିନା ନୋଟିସରେ ପାରାଦୀପ ପୌର ପ୍ରଶାସନ ଜାଗା ଉଚ୍ଛେଦ କରିବା ପାଇଁ ଅଣ୍ଟା ଭିଡୁଛି। ପ୍ରକୃତରେ ତାରେଣି ଗଡା ଜାଗା କାହା ଅଧୀନରେ, ତହସିଲ ଅଧୀନରେ ନା ପୌର ପ୍ରଶାସନ ଅଧୀନରେ? ଦେଖିବାକୁ ଗଲେ ତାରେଣି ଗଡ଼ାର ପ୍ରାୟ ଜାଗା ସାଧାରଣ ଜନତା ମାଡ଼ି ବସିଥିବା ବେଳେ ଏବେ ଭାଙ୍ଗୁଛି ପ୍ରଶାସନର ନିଦ। ଏଭଳିକି ଯେଉଁ ଜାଗା ଉଚ୍ଛେଦ ପାଇଁ ଆସିଥିବା ପୌର ପ୍ରଶାସନ ଏଥିନେଇ ଜାଗା ମାଲିକଙ୍କୁ ପୂର୍ବରୁ କୌଣସି ଚିଠି ଦିଆଯାଇନଥିବା ବେଳେ ଉଚ୍ଛେଦ ସମୟରେ ଉତ୍ତେଜନା ଘଟିଥିବା ଦେଖିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଲା, ପ୍ରକୃତରେ କାହା ଅଧୀନରେ ଯାଉଛି ତାରେଣି ଗଡା ଜମି ଓ ଜାଗା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଆମ ପରିଚୟଟା କହିଲେ।
ମୋ ନାଁ ବି ଆର୍ ବିଶ୍ୱଶ୍ରୀ, ମୋ ସ୍ୱାମୀଙ୍କ ନାଁ ଅୟସ୍କାନ୍ତ ସାମଲ।
କଣ ହେଇଛି ଏଠି ଆଜି? କଣ ଆସିଥିଲେ କଣ?
ସକାଳୁ ମୁଁ ଉପରେ ଠିଆ ଦେଖିଲା ବି ମ୍ୟାଡାମ ଆଉ କେତେ ସାର୍ ଆସିକି ମାନେ ପୁରା ଭାଙ୍ଗିବାକୁ।
କଣ ପାଇଁ?
କଣ ପାଇଁ ଭାଙ୍ଗିବାକୁ ଆମେ ଜାଣିନୁ। କହିଲେ ଆଉ ଆମର ଆସିଛି, ଆମେ ଆସିଛୁ ଭାଙ୍ଗିବାକୁ। କଣ ପାଇଁ? ନା ଆମର ତ ଅର୍ଡର ଆସିଛି ଭାଙ୍ଗିବାକୁ। କିଏ ଅର୍ଡର ଦେଇଛି? ପୁଣି ନୋଟିସ ଦେଇଥିବେ ନା ନାଇଁ, ପେପର ଦେଇଥିବେ ନା ନାଇଁ? ଆଦେହରେ ବି ପେପର ନାହିଁ। ତାପରେ ଆମେ ଆମ ପେପର ଆଣି ଦେଖେଇଲୁ, ଦେଖ ଆମ ଜାଗା, ଆମେ ପେପର ବି ତାଙ୍କୁ ଦେଖେଇଛୁ। ନା ନାଇଁ, ଆମର କିନ୍ତୁ ପେପର ନାହିଁ, ଆମେ କିନ୍ତୁ ଭାଙ୍ଗିବୁ। କିଏ ପଠେଇଛି?
ଭାଙ୍ଗିବାକୁ ଆସିଥିଲେ?
ସେ ମ୍ୟାଡାମ ଆଉ କେଇ ଜଣ ସାର୍ ଆସିଛନ୍ତି।
ମାନେ କୋଉ ସାର୍, କୋଉ ତରଫରୁ?
କୋଉ ତରଫରୁ ବି ଆମେ ଜାଣିନୁ। ସେ ବି କହୁନାହାନ୍ତି ଖାଲି କୋଉ ତରଫରୁ ବି, ତହସିଲ ତରଫରୁ କି ଗଭର୍ଣ୍ଣମେଣ୍ଟ ତରଫରୁ, ସେ କିଛି ବି କହୁନାହାନ୍ତି। କହିଲେ ଆମେ କିନ୍ତୁ ଅର୍ଡର ଆସିଛି, ଆମେ ଭାଙ୍ଗିବୁ। ତମ ଅର୍ଡର ଆସିଛି, ତମେ ଦେଖାଅ, ମାନେ ଯୋଉ ନୋଟିସ ଦେଖାଅ। ନା ନାଇଁ, ନୋଟିସ ଆମର ନାହିଁ। ନୋଟିସ ସେଇ କଥା ତ ଆମେ ପଚାରୁଛୁ।
ବିନା ନୋଟିସରେ କେମିତି ଭାଙ୍ଗିବେ?
ଆମେ ଆମ ଜାଗା ପେପର ଦେଖେଇଛୁ, ତମେ ନୋଟିସ ଦେଖାଅ। ଯଦି ନୋଟିସ ଥିବ ଭାଙ୍ଗିଦେବ।
ଆଗରୁ କିଛି ସେମିତି କିଛି ଇନଫର୍ମେସନ ଥିଲା କି?
ନାଇଁ, ଆଗରୁ କିଛି ନଥିଲା। ତାପରେ ମୋ ହଜବେଣ୍ଡକୁ ଫୋନ କଲି, ସେ କହିଲେ ମୁଁ ଘରେ ନାହିଁ, ମୁଁ ଯାଏ, ମୁଁ କାଲି କଥା ହେବି। ନା ନାଇଁ, ଆମେ ଭାଙ୍ଗିବାକୁ ଆସିଛୁ, ମାନେ ଜେସିବି ଫେସି ଆଣି ଭାଙ୍ଗିକି ଯିବୁ।
ଏଇ ଜାଗା ଉପରେ କଣ କିଛି ଡିଷ୍ଟ୍ରିବ୍ୟୁଟ ଥିଲା କି ଆଗରୁ?
ସେଇଟା କିଛି ନଥିଲା, କାରଣ ଆମେ ଆମ ପାଖରେ କାଗଜ ଅଛି ନା, କେମିତି କଣ ଆସିବ? ଆମେ ପୁଣି ଯାହା ପାଖରୁ କିଣିଛୁ, ପୁଣି ଦେଖିକି କିଣିଛୁ ନା।
କଣ ଚାହୁଁଛନ୍ତି?
ମୋ ସ୍ୱାମୀ ନଥିଲା ବେଳେ ମତେ ବହୁତ ହଇରାଣ ଖସି ପଡିଲେ ଆସି ସକାଳୁ ଆଣି ମୋ ପୁଅ ମାନେ ଘରେ।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ କହୁଛି ତ, ମାନେ ମୁଁ ତ ନହେଲେ ଥାନାରେ କେସ୍ କରିବୁ।
ଆପଣ ପରିଚୟଟା କହିଲେ।
ମୁଁ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଅଛି ପାରାଦୀପ ମ୍ୟୁନିସିପାଲିଟିରେ। ଆଣ୍ଡ ଏଇଟା ଆମେ ପଚାରନ୍ତୁ ଆପଣ ପଚାରନ୍ତୁ।
ଆଉ କଣ ଏଠି ଆଇଥିଲେ, ଉତ୍ତେଜନା ଦେଖାଦେଇଛି, କଣ ହେଇଛି ଏଠି ଘଟଣା?
ହଁ, ଏଇଟା ଆମକୁ ଏଇଟା ନୋଟିସ୍ ଆସିଛି କି ଏଇଟା ଇଲିଗାଲ ଷ୍ଟ୍ରକ୍ଚର ଅଛି ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡରେ ଯୋଉ ବନା ହଉଛି। ତା ପାଇଁ ଯୋଉ ମାନେ ଯଦି ପର୍ଟିକୁଲାର ଜଣେ ବ୍ୟକ୍ତି ବିଶେଷଙ୍କ ଏଗେନଷ୍ଟ ଆମେ ନୋଟିସ୍ ପଠେଇଥାନ୍ତୁ। ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଅଛି, ଇଲିଗାଲ ଷ୍ଟ୍ରକ୍ଚର ଅଛି, ତ ସେଥିପାଇଁ ଆମେ ଆସିଛୁ ଏଭିକ୍ସନ କରିବାକୁ।
ଯେହେତୁ ଏଠି ତ ଟାଇମ୍ ସବୁ ଜଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଖିବାକୁ ଗଲେ ବିଭିନ୍ନ
ଯଦି ସେମିତି କମ୍ପ୍ଲେନ୍ ଆସେ, ସେଇଟା ବି ଆକ୍ସନ ନିଆଯିବ।
କୋଉଠୁ ଅର୍ଡର ଆସିଛି ଯୋଉ ଏଟାକୁ ଭଙ୍ଗା କରିବା ପାଇଁ କିଏ ଅର୍ଡର ଦେଇଛି?
ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଆମର।
ପାରାଦୀପ ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟିର।
ଆଚ୍ଛା, ଏଥିପାଇଁ ପୁଣି ଆଗରୁ ତ ନୋଟିସ ହେଇଥିବ, କାରଣ ଏତେ ଦିନ ହେଲାଣି ଘର ଦ୍ୱାର କରିଲେଣି, ଏତେ ବାଟ ଗଲେଣି, ସେଥିପାଇଁ।
ନା, ଏଇଟା ରିସେଣ୍ଟ ହେଇଛି ଲାଗୁଛି ଦେଖିଲେ କାମ।
ତଥାପି ତ ମିନିମମ୍ କେତେ ମାସ, 6 ମାସରୁ ଉର୍ଦ୍ଧ୍ୱ ହେବଣି ବୋଧେ। କାରଣ ଏଥିପାଇଁ ପ୍ରଶାସନ
ସାଙ୍ଗେ ସାଙ୍ଗେ ହଉ ହଉ ସେମିତି ଯେତେବେଳେ ନଲେଜକୁ ଆସେ ଜିନିଷଟା, ତ ଆମେ ଆସିବା ନା ଦେଖିବା ଜିନିଷଟା। ଆମେ ତ ସବୁ ଘର ଘର ଗଳି ଗଳି ବୁଲିକି ଦେଖୁଛନ୍ତି କି କୋଉଠି କଣ ହେଲା? ଯେତେବେଳେ ଆମ ନଲେଜକୁ ଆସିଲେ ଆମେ ଆସିଲୁ। ସେମିତି ଯଦି ଆପଣଙ୍କ ଆମେ କହୁଛନ୍ତି ଯୋଉ ହବ ଯୋଉଠି ବି, ସେମିତି ଆମ ନଲେଜକୁ ଆସିଲେ, ଆମକୁ ଅର୍ଡର ହେଲେ ଆମେ ନିହାତି ଯିବୁ।